Hello students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଲୋଚନା ଆମେ ଏଠି କରିବା ଯେ ସପ୍ତମ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ 2022-23 ସରକାର ଯେଉଁ ହାତକୁ ନେଇଛନ୍ତି, ତେଣୁ ତୁମମାନଙ୍କ ପାଇଁ ଇଏ ହେଉଛି ଅଭ୍ୟାସ ପୁସ୍ତିକା ଏବଂ ବିଦ୍ୟାଳୟ ସ୍ତରରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦ ସଫଳତାର ସହିତ ତୁମେ କରିଚାଲିଛ। ଏବଂ ଆଜି ଆମେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 29, ଯାହାଦ୍ୱାରା ଏଇ 29 ସରିଗଲା ପରେ ତୁମର ନିଶ୍ଚିତ ଭାବରେ ଦକ୍ଷତା ବୃଦ୍ଧି ହେବ। ତୁମ ଜାଣତରେ ହେଉ ବା ଅଜାଣତରେ ହେଉ ନିଶ୍ଚିତ ତୁମେ ଜାଣିପାରିବ ଯେ ଚତୁର୍ଭୁଜ ସମ୍ବନ୍ଧରେ ଧାରଣା ପାଇବା ଏବଂ ଏହାର ବାହୁ, ଶୀର୍ଷବିନ୍ଦୁ, ଅନ୍ତସ୍ଥ ବିନ୍ଦୁର ତୁମେ ଧାରଣା ନିଶ୍ଚିତ ଭାବରେ ଏଠୁ ପାଇପାରିବ। ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ଏବେ ସବସ୍କ୍ରାଇବ୍ କରିନିଅ ଏବଂ ଆଗକୁ ଏଇଭଳିଆ ଗଣିତ ସମ୍ବନ୍ଧୀୟ ଭିଡ଼ିଓ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି, ଭିଡ଼ିଓ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖ, ନିମ୍ନସ୍ଥ ଚିତ୍ର ଗୁଡ଼ିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଏଇ ଯେଉଁ ଚିତ୍ର ଗୁଡ଼ିକ ତୁମେ ଦେଖିପାରୁଛ ଯେ ଏଗୁଡ଼ିକ ସବୁ ଶୂନ୍ୟସ୍ଥାନ ସେ ପୂରଣ କର କହୁଛି। କ'ଣ ଆମେ ଏଠି ଶୂନ୍ୟସ୍ଥାନ ପୂରଣ କରିବା? ଦେଖ, ପ୍ରଶ୍ନରେ ଅଛି, ଉପରିସ୍ଥ ଚିତ୍ର ମଧ୍ୟରୁ କେଉଁଟି ଚତୁର୍ଭୁଜ ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। ତେଣୁ କେଉଁଠି ଆମର ଚତୁର୍ଭୁଜ? ଚତୁର୍ଭୁଜ କହିଲା ମାନେ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ତାହେଲେ ଦେଖ, ଏଠି କେତୋଟି ବାହୁ ଅଛି? 1, 2, 3, 4, 5ଟି। ଇଏ ଚାରି ବାହୁ ନୁହେଁ, ଇଏ 1, 2, 3, 4, ଚାରିଟି ଅଛି। ତେଣୁ ଏଠି ଆମେ କ'ଣ କରିବା? ଗୋଟେ ଟିକ୍ ଚିହ୍ନ ଆମେ ଦେଇଦେବା। ଏଠି ଦେଖ, 1, 2, 3ଟା ଅଛି। ଏଠି 1, 2, 3, 4, 5ଟି ଅଛି। ଏଠି 1, 2, 3, 4, 5, 6ଟି ବାହୁ ଅଛି। ତାହେଲେ ଆମେ କ'ଣ କରିବା ଯେ ଯେଉଁଟା ଚତୁର୍ଭୁଜ, ତେଣୁ ଇଏ ହେଉଛି ଗୋଟେ ଚତୁର୍ଭୁଜ ହେଇଗଲା ପିଲାମାନେ। ତାପରେ ଡବଲ ଏ ଦେଖ, ଗୋଟିଏ ଚତୁର୍ଭୁଜର ବାହୁ ସଂଖ୍ୟା କେତେ? ତାହେଲେ ଏଇ ଚତୁର୍ଭୁଜର ବାହୁ କେତେ ଦେଖ, ଇଏ ହେଲା 1, 2, 3, 4, ତେଣୁ ଚାରୋଟି ବାହୁ। ତେଣୁ ଏଠି ଆମେ ଲେଖିଦେବା 4 ହେଇଗଲା। ଗୋଟିଏ ଚତୁର୍ଭୁଜର କୋଣ ସଂଖ୍ୟା କେତେ? ତାହେଲେ ବାହୁ ଯେତୋଟି କୋଣ ମଧ୍ୟ ଆମର ସେତୋଟି ରହିଛି, ତେଣୁ କୋଣ ସଂଖ୍ୟା ମଧ୍ୟ ଏଠି ହେବ 4। ଚତୁର୍ଭୁଜର ଅନ୍ତର୍ଦେଶରେ କେତୋଟି ବିନ୍ଦୁ ଥାଏ? ଚତୁର୍ଭୁଜର ଅନ୍ତର୍ଦେଶ କହିଲା ମାନେ ଏଇ ଯେଉଁ ଧଳା ତମେ ଯେଉଁ ଦେଖୁଛ ଭିତରେ ଦେଖ, ଇଏ ହେଲା ଅନ୍ତର୍ଦେଶ। କେତୋଟି ବିନ୍ଦୁ ୟା ଭିତରେ ରହିପାରିବ? ଗଣିପାରିବ? 1, 2, 3, 4, 5 ଗଣିପାରିବ? ଗଣିପାରିବ ନାହିଁ। ତାହେଲେ କେତୋଟି ବିନ୍ଦୁ ଥାଏ କହିଲେ ଆମେ ଗୋଟେ କ'ଣ କହିବା, ଯାହା ଗଣିପାରିବା ନାହିଁ ତାକୁ ଆମେ କହିଥାଉ ଅସଂଖ୍ୟ। ତାହେଲେ ଅସଂଖ୍ୟ ବିନ୍ଦୁ ଥାଏ। ଭି ଚତୁର୍ଭୁଜର ବହିର୍ଦେଶରେ କେତୋଟି ବିନ୍ଦୁ ଥାଏ? ଚତୁର୍ଭୁଜ କହିଲା ମାନେ ଏଇ ଯେଉଁ ବ୍ଲାକ୍ ଯେଉଁ ଗାରରେ ତୁମେ ଦେଖୁଛ ଇଏ ହେଲା ଚତୁର୍ଭୁଜ, ଭିତର ଯେଉଁ ଧଳା ଅଛି ଇଏ ହେଲା ତାର ଅନ୍ତର୍ଦେଶ ଏବଂ ଏଇ ଦୁଇଟାକୁ ଛାଡ଼ିଦେଲା ପରେ ଆଉ ବାହାରେ ଯାହା ରହିଲା ସିଏ ହେଲା ବହିର୍ଦେଶ। ତାହେଲେ ଅନ୍ତର୍ଦେଶରେ ଯଦି ଅସଂଖ୍ୟ ବିନ୍ଦୁ ଅଛି ତାହେଲେ ବହିର୍ଦେଶରେ କେତେ ରହିବ? ତେଣୁ ନିଶ୍ଚିତ ଭାବରେ ଅସଂଖ୍ୟ ବିନ୍ଦୁ ରହିବ, ଯାହାକୁ ଆମେ ଗଣିବା ସମ୍ଭବପର ନୁହେଁ। ତେଣୁ ଏଠି ମଧ୍ୟ ଉତ୍ତର ହେବ ଅସଂଖ୍ୟ ହେଇଗଲା। ନେକ୍ସଟ ଯିବା ନମ୍ବର 2। ଚିତ୍ରରେ ଥିବା ଚତୁର୍ଭୁଜରେ ଶୀର୍ଷବିନ୍ଦୁ, ବାହୁ ଓ କୋଣ ଗୁଡ଼ିକର ନାମ ଲେଖ। ଦେଖ, ଏଇ ଚତୁର୍ଭୁଜଟି ଆମର ଅଛି, ୟାର ନାଁ ABCD ଚତୁର୍ଭୁଜ। ତାହେଲେ ଶୀର୍ଷବିନ୍ଦୁ ଗୁଡ଼ିକର ନାମ ଯେ ଦୁଇଟି ବାହୁ ଯେଉଁଠି ଆମର ଛେଦ କରିଛି ସେଠି ଗୋଟେ କ'ଣ ହେଇଛି ନା ଶୀର୍ଷ ବିନ୍ଦୁ ସୃଷ୍ଟି ହେଇଛି। ତାହେଲେ କେତୋଟି ଜାଗାରେ ଛେଦ କରିଛି? ଶୀର୍ଷବିନ୍ଦୁ ଗୁଡ଼ିକର ନାମ ହେଲା ଏ କମା ଦେବ ବି କମା ସି କମା ଡି। ତେଣୁ ଚାରୋଟି ଶୀର୍ଷବିନ୍ଦୁ ଅଛି। ବାହୁ ଗୁଡ଼ିକର ନାମ ଯେ ଦୁଇଟା ଶୀର୍ଷବିନ୍ଦୁକୁ ନେଇ ଗୋଟିଏ ବାହୁ ହେଇଛି, ତା ଅର୍ଥ ଏ ବି ଗୋଟିଏ ବାହୁ, ଏଟା ଆମେ ଲେଖିବା ଏ ବି ବାହୁ। ଆଉ କିଏ ବି ସି ଶୀର୍ଷବିନ୍ଦୁକୁ ନେଇ ନାମ ରହିଛି ବି ସି ବାହୁ, ସି ଡି ଶୀର୍ଷବିନ୍ଦୁକୁ ନେଇ ହେଇଛି ସି ଡି ବାହୁ ଏବଂ ଏ ଡିକୁ ନେଇନା ହେଇଛି ଏ ଡି ବାହୁ ବା ଡି ଏ ବାହୁ, ଯାହା ଲେଖିଲେ ବି ଚଳିବ। କୋଣ ଗୁଡ଼ିକର ନାମ, ତାହେଲେ ଏଠି କେଉଁ କୋଣ ଅଛି ଯେ ଏଠି ମଧ୍ୟ ପ୍ରତ୍ୟେକ ଶୀର୍ଷବିନ୍ଦୁରେ ଗୋଟିଏ ଗୋଟିଏ କୋଣ ଅଛି, ତେଣୁ ଆମେ ଆକୁ ଏ କୋଣ ବୋଲି କହିପାରିବା। ଇଏ ହେଲା ଏ କୋଣ, ଇଏ ହେଲା ବି କୋଣ, ତେଣୁ ସି କୋଣ, ଡି କୋଣ, ଚାରୋଟି କୋଣ ଆମର ଅଛି। ତେଣୁ ଆମେ କୋଣ ଚିହ୍ନ ଦେବା, ଲେଖିଦେବା ଏ କୋଣ, ବି କୋଣ, ସି କୋଣ, ଆଉ ଗୋଟେ ହେଉଛି ଡି କୋଣ। ହେଇଗଲା, ଚାରୋଟି କୋଣ ରହିଛି। ତାହେଲେ 3 ନମ୍ବର ପ୍ରଶ୍ନ ଦେଖ, ବନ୍ଧନୀ ମଧ୍ୟରୁ ସଠିକ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏଠି ପ୍ରଶ୍ନ ଦିଆହେଇଛି ଏବଂ ତାର ଉତ୍ତର ମଧ୍ୟ ଦିଆହେଇଛି ଅପସନ୍, ତା ଭିତରୁ କେଉଁଟା ସଠିକ ଉତ୍ତର ହେବ ଆମେ ତା ଭିତରେ ଲେଖିବା। ଗୋଟିଏ ଆୟତ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ଡ୍ୟାସ୍। ଗୋଟେ ଆୟତ ଚିତ୍ର ତାର ପ୍ରତ୍ୟେକ କୋଣର ପରିମାଣ କେତେ ହେବ? 90 ଡିଗ୍ରୀ, 60 ଡିଗ୍ରୀ, 120 ଡିଗ୍ରୀ। କେତେ ହେବ ନା ସଠିକ ଉତ୍ତର ତାର ହେଉଛି 90 ଡିଗ୍ରୀ। ଏକ ଆୟତ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ତମେ ଜାଣିଛ ସେ ସଂଜ୍ଞା, ତା ଭିତରୁ କେଉଁଟା ହେବ ବାଛିଲ? ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ବର୍ଗଚିତ୍ର ହେବ ନା ସମସ୍ତ କୋଣର ପରିମାଣ ସମାନ ହେଲେ ବର୍ଗଚିତ୍ର ହେବ? ଆୟତ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ତ ସମାନ, ତେଣୁ ତମେ ଆୟତ ଚିତ୍ରକୁ ବର୍ଗଚିତ୍ର ଆମେ କହିପାରିବାନି।
କେତେବେଳେ ହେବ? ଯଦି ସମସ୍ତ ବାହୁର ଦୈର୍ଘ୍ୟ ଯଦି ସମାନ ହୁଏ। ତେଣୁ ୟାକୁ ଏଠି ଆମେ ଲେଖିଦେବା, ଏକ ଆୟତ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ, ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଏକ ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ ଡ୍ୟାସ୍ 60 ଡିଗ୍ରୀ, 90 ଡିଗ୍ରୀ, 120 ଡିଗ୍ରୀ। କୋଉଟା ହେବ? ନାଇଁ, ଇଏ ମଧ୍ୟ ହେବ 90 ଡିଗ୍ରୀ। ତାପରେ ଯିବା ପ୍ରଶ୍ନ ଡି। କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡ୍ୟାସ୍ ହେବ। ତାର ସଂଜ୍ଞାକୁ ତୁମେ ମନେ ପକାଅ ଯେ ଗୋଟେ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ଯଦି ସମାନ୍ତର ହେଲା, ତାହେଲେ ତାକୁ ବର୍ଗଚିତ୍ର କହିବା। ବର୍ଗଚିତ୍ର ଦୁଇ ବିପରୀତ ବାହୁ ସମାନ୍ତର, ଆୟତ ଚିତ୍ରର ଦୁଇ ବିପରୀତ ବାହୁ ବି ସମାନ୍ତର, ସାମାନ୍ତରିକ ଚିତ୍ର ବି ଦୁଇ ବିପରୀତ ବାହୁ ସମାନ୍ତର। ତାହେଲେ ଏଇଟା ଆପ୍ରୋପ୍ରିଏଟ୍ କ'ଣ ହେବ? ଯେ କେବଳ ଦୁଇ ବିପରୀତ ବାହୁ ସମାନ୍ତର ହେଲେ ବର୍ଗଚିତ୍ର ହୁଏ ନାହିଁ। ବର୍ଗଚିତ୍ରର ବିପରୀତ ବାହୁ ସମାନ୍ତର, କିନ୍ତୁ ଦୁଇ ବିପରୀତ ବାହୁ ସମାନ୍ତର ହେଲେ ବର୍ଗଚିତ୍ର ହେଇପାରିବ ନାହିଁ। ତାକୁ କ'ଣ କହିବା? ଆୟତଚିତ୍ର ବି ହେଇପାରିବ ନାହିଁ। ତେଣୁ ଇଏ ସାମାନ୍ତରିକ ଚିତ୍ର ହେବ। ସାମାନ୍ତରିକ ଚିତ୍ର। ଏକ ସାମାନ୍ତରିକ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହୁଏ। କୋଣର ପରିମାଣ, ସମସ୍ତ ବାହୁର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ। ତେଣୁ ସାମାନ୍ତରିକ ଚିତ୍ରର ଏଠି ପିଲାମାନେ ତୁମେ ତାର ସଂଜ୍ଞାକୁ ଯଦି ଯିବ, ସମସ୍ତ ବାହୁର ଦୈର୍ଘ୍ୟ ଯଦି ସମାନ ହୁଏ ଚିତ୍ରଟି ରମ୍ବସ୍ ହେବ। ତେଣୁ ଏଠି ଲେଖିବା ଆମେ ସମସ୍ତ ବାହୁର ଦୈର୍ଘ୍ୟ, ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ତାକୁ ମନେ ରଖ ଯେ ଚିତ୍ରଟି ହେବ ଗୋଟେ ରମ୍ବସ୍ ହେଇଯିବ। ଏଫ୍, କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତାକୁ ଡ୍ୟାସ୍ କୁହାଯାଏ। ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ତାକୁ ରମ୍ବସ୍, ରମ୍ବସର ତ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ଟ୍ରାପିଜିୟମ୍ ଛାଡ଼ିଦିଅ, ବର୍ଗଚିତ୍ର, ବର୍ଗଚିତ୍ର ଦୁଇ ବିପରୀତ ବାହୁ ସମାନ୍ତର, କିନ୍ତୁ ଏକ ଯୋଡ଼ା ଯଦି ବିପରୀତ ବାହୁ ସମାନ୍ତର ହୁଏ ତା ନାମ କ'ଣ ହେବ? ଟ୍ରାପିଜିୟମ୍ ହେବ। ଟ୍ରାପିଜିୟମ୍ ହେଇଗଲା। ଗୋଟିଏ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ଡ୍ୟାସ୍। ଗୋଟେ ସାମାନ୍ତରିକ ଚିତ୍ରର ବିପରୀତ ବାହୁ କ'ଣ ଅଛି ଦେଖିବା ଏଠି ଅପସନ୍। ସମାନ୍ତର ଓ ଅସମାନ ଦୈର୍ଘ୍ୟ ବିଶିଷ୍ଟ। ଯେ ସେ କହୁଛି ବିପରୀତ ବାହୁ ସମାନ୍ତର କିନ୍ତୁ ଅସମାନ ଦୈର୍ଘ୍ୟ, ସମାନ୍ତର ଓ ସମାନ ଦୈର୍ଘ୍ୟ ବିଶିଷ୍ଟ, ଅସମାନ୍ତର ଓ ସମାନ ଦୈର୍ଘ୍ୟ ବିଶିଷ୍ଟ। ଦେଖ ପିଲାମାନେ, ଯେ ବିପରୀତ ବାହୁ ତ ସମାନ୍ତର ଆମେ ଜାଣିଥିଲେ ଏବଂ ସମାନ ଦୈର୍ଘ୍ୟ ବିଶିଷ୍ଟ ହେବା ଦରକାର, ତାହେଲେ ଯାଇନା ଆମେ ତାକୁ ସାମାନ୍ତରିକ ଚିତ୍ର କହିବା। ତେଣୁ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ୍ତର, ଏଇଟା ଆମେ ଲେଖିଦେବା, ସମାନ୍ତର ଓ ସମାନ ଦୈର୍ଘ୍ୟ ବିଶିଷ୍ଟ, ଓ ସମାନ ଦୈର୍ଘ୍ୟ ବିଶିଷ୍ଟ। ବୁଝିପାରିଲ? ତାହେଲେ ଏଠି ଆମର କାର୍ଯ୍ୟଫର୍ଦ୍ଦ 29 ଏଠି ଆମର ସରିଯାଇଛି। ଏବଂ ଯଦି ଚ୍ୟାନେଲର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି ଏବଂ ସେଠି କିଛି ବୁଝିପାରିଲ, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ। ସବସ୍କ୍ରାଇବ୍ ଯଦି କରିନା ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ଆଗକୁ ଗଣିତର ବହୁତ ସୁନ୍ଦର ସୁନ୍ଦର ଟ୍ରିକ୍ସ ଏବଂ ତୁମର ବିଦ୍ୟାଳୟରେ ପଢ଼ାଯାଉଥିବା ଗଣିତ ମଧ୍ୟ ଏଇ ଚ୍ୟାନେଲରେ ଆଲୋଚନା କରାଯିବ। ଏବଂ ଗଣିତରେ ଯଦି ଏକ୍ସପର୍ଟ ହେବା ପାଇଁ ଚାହୁଁଛ, ଗଣିତରେ ଯଦି ମୂଳଦୁଆ ଦୃଢ଼ କରିବା ପାଇଁ ତୁମେ ଚାହୁଁଛ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ କରିନିଅ। ତାହେଲେ ଠିକ୍ ଅଛି, କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।